ସୁନାଥର ଗ୍ରାମରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା। ବୈଜ୍ଞାନିକ ମନୋବୃତ୍ତି ନିମନ୍ତେ ଶୃଙ୍ଖଳିତ ନିରନ୍ତର ସାଧନା ଆବଶ୍ୟକ। ପୁରୁଷୋତ୍ତମପୁର ବ୍ଲକ ସୁନାଥର ପଞ୍ଚାୟତରେ ଥିବା ପରମାନନ୍ଦ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ସ୍ଥାନୀୟ ସରପଞ୍ଚ ଶ୍ରୀ ଅନିଲ କୁମାର ନାହକ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଅଜୟ କୁମାର ପାଣିଗ୍ରାହୀ ବିଜ୍ଞାନ ଶିକ୍ଷକ ମୁଖ୍ୟ ବକ୍ତା ଭାବେ ଓ ଶ୍ରୀଯୁକ୍ତ ଆନନ୍ଦ ପ୍ରଧାନ, ଶାଖା ପରିଚାଳକ, IDBI bank manager ସମ୍ମାନୀୟ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ବିଜ୍ଞାନ ମେଳାରେ ଶ୍ରୀ ନୀଳକଣ୍ଠ ବେହେରା, ଶ୍ରୀ ଅଜୟ କୁମାର ନାହକ ଓ ଶ୍ରୀମତୀ ମୀରା ପ୍ରଧାନ ବିଚାରକ ରୂପେ ଯୋଗଦାନ କରି ସମସ୍ତ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଶ୍ରୀ ପୀତାମ୍ବର ମହାଙ୍କୁଡ଼ ପ୍ରଧାନ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବୈଜ୍ଞାନିକ ମନୋବୃତ୍ତି ନିମନ୍ତେ ଶୃଙ୍ଖଳିତ ନିରନ୍ତର ସାଧନା ହିଁ ସଫଳତାର ଶୀର୍ଷ ବିନ୍ଦୁରେ ପହଞ୍ଚାଇବ ବୋଲି କୁନି ବୈଜ୍ଞାନିକମାନଙ୍କୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିବା ବେଳେ ମୁଖ୍ୟ ବକ୍ତା ଶୃଙ୍ଖଳା ଓ ସଂସ୍କାର ସହିତ ଅଭ୍ୟାସ ଓ ଆଗ୍ରହ ରହିଲେ ଉତ୍ତମ ଛାତ୍ର ରୂପେ ପରିଗଣିତ ହୋଇପାରିବ ବୋଲି ପ୍ରେରଣାପ୍ରଦ ଉପଦେଶ ପ୍ରଦାନ କରିଥିଲେ। ମୋଟ ପ୍ରଦର୍ଶିତ 58ଟି ପ୍ରକଳ୍ପ ମଧ୍ୟରୁ 15ଟି ପ୍ରକଳ୍ପ ରାଜ୍ୟସ୍ତରୀୟ ପାଇଁ ମନୋନୀତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ସମସ୍ତ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ବୃନ୍ଦ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।